ବୌଦ୍ଧ ଜିଲ୍ଲାର ଉପଖଣ୍ଡସ୍ତରୀୟ ବେଞ୍ଚମାର୍କ ଭ୍ୟାଲୁଏସନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇଙ୍କ ସଭାପତିତ୍ୱରେ ତଥା ଡିଏସ୍ଆର୍ ଅଞ୍ଜଳି ମାଝୀଙ୍କ ଆବାହକତ୍ୱରେ ଏଥିରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ତହସିଲଦାର, ଅତିରିକ୍ତ ତହସିଲଦାର ଓ ସମସ୍ତ ଆର୍ଆଇ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ତିନୋଟି ତହସିଲ ଅଞ୍ଚଳରେ ମୁଖ୍ୟ ରାସ୍ତା ପାର୍ଶ୍ୱ ଓ ମୂଲ୍ୟବାନ ଜମି ଜବରଦଖଲ ଉଚ୍ଛେଦ ସହ ନୂତନ ରାଜସ୍ୱ ଆଇନ ଲାଗୁ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ବୌଦ୍ଧ ଜିଲ୍ଲା ସଦର ସହରର ପ୍ରମୁଖ ସ୍ଥାନକୁ ପ୍ରଭାବଶାଳୀ ଲୋକେ ଜବରଦଖଲ କରି ରଖିଥିବା ବେଳେ ଚାରିଛକ, ପୁରୁଣା କଟକ, ସାହାସୱାଲ, ବାଉଁଶୁଣୀ, କଣ୍ଟାମାଳ, ମନମୁଣ୍ଡା ଭଳି ପ୍ରମୁଖ ସହରରେ ଏଭଳି ବେଆଇନ ଦଖଲ ଉଚ୍ଛେଦ ପାଇଁ ରାଜସ୍ୱ ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବ ବୋଲି ସୂଚନା ମିଳିଛି। ତେବେ ସେପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଢ଼ି ପିଢ଼ି ଧରି ସରକାରୀ ଓ ଜଙ୍ଗଲ ଜମିରେ ବସବାସ କରୁଥିବା ହିତାଧିକାରୀଙ୍କୁ 4 ଡିସିମିଲ ଜମି ଆଜି ମଧ୍ୟ ଅପହଞ୍ଚ ହୋଇ ରହିଛି। ତେବେ ବୁଧବାର ହରଭଙ୍ଗା ତହସିଲ ଅଞ୍ଚଳର ଭୂମିହୀନ ପ୍ରଜାମାନେ ସମାଜସେବୀ ବିକାଶ ମହାକୁଡ଼ଙ୍କ ନେତୃତ୍ୱରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କୁ ଘର ଡିହ ଯୋଗାଇ ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ ନ କଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
78 ବର୍ଷ ପରେ ମଧ୍ୟ ବର୍ତ୍ତମାନ ତିନୋଟି ବ୍ଲକ, ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ, କଣ୍ଟାମାଳ, ହରଭଙ୍ଗା, ବୌଦ୍ଧ, ତିନୋଟି ବ୍ଲକରେ ଯେଉଁ ଗରିବ ଶ୍ରେଣୀର ଲୋକ ଆମର ବାସହରା ହେଇକି ଅଛନ୍ତି। ବର୍ତ୍ତମାନ ଯିଏ ଯେମିତି କିଏ ଜଙ୍ଗଲ ଜମିରେ ରହିଲାଣି ତ କିଏ କୌଣସି ବ୍ୟକ୍ତିଗତ ଲୋକର ଜମିରେ ରହିଲାଣି, ବିଭିନ୍ନ ପ୍ରକାର ଅସୁବିଧା। ବର୍ତ୍ତମାନ ସେମାନେ ଯେଉଁ 4 ଡିସିମିଲ ସରକାର ଯେଉଁ ଆନାଉନ୍ସ କରିଛନ୍ତି ଯେ ସମସ୍ତଙ୍କୁ 4 ଡିସିମିଲ ଘର ଡିହ ପଟ୍ଟା ଦିଆଯିବ ବୋଲି, ତା ଦେହରୁ ବଞ୍ଚିତ ଶହ ଶହ ସଂଖ୍ୟାରେ ଲୋକ। ଆଜି ଆମେ ଶଙ୍କୁଲେଇ ପଞ୍ଚାୟତର ଟିକରା ସାହି ଗାଁ ପାଇଁ ଆସିଥିଲୁ। ପାଖାପାଖି ସେଠି 28 ଜଣ ପରିବାର ଅଛନ୍ତି। 28 ଘର ପରିବାରରୁ 17ଟି ପରିବାର ଜଣେ ଏସ୍ ଟି ଲୋକଙ୍କର ଜମିରେ ସେ ରହୁଛନ୍ତି। ସେ ଏସ୍ ଟି ଲୋକ ରାଜି ଅଛନ୍ତି, କିନ୍ତୁ ସରକାର ଯେଉଁ କଟକଣା ଅଛି ବର୍ତ୍ତମାନ ଯେ ଏସ୍ ଟି ଲୋକର ଜମି କେହି କିଣିପାରିବେନି, ରହିପାରିବେନି, ଏଇଟା 100 ବର୍ଷ ପୂର୍ବରୁ ଆବାହମାନ କାଳରୁ ତାଙ୍କର ବାପଅଜାମାନେ ସେଠି ରହି ଆସୁଥିଲେ। ତ ବର୍ତ୍ତମାନ ତାଙ୍କର ପଟା ଖଣ୍ଡିଏ ପାଉନାହାନ୍ତି ବୋଲି ବର୍ତ୍ତମାନ ସେମାନେ ନାହିଁ ନଥିବା ଅସୁବିଧାରୁ ସମ୍ମୁଖୀନ ହେଉଛନ୍ତି। ତେଣୁ ଆଉ 11 ଜଣ ପରିବାର ଯେଉଁମାନେ କି ସେମାନେ ଜଙ୍ଗଲ ଜମିରେ ରହି ଆସୁଛନ୍ତି, ତାଙ୍କୁ ତୁରନ୍ତ ପଟା ପ୍ରଦାନ କରିବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ମାଧ୍ୟମରେ ଦାବି ଜଣାଇଲୁ।